ନମସ୍କାର। ଆଜି ଆପଣ ପାଖକୁ ଆସିବାର କାରଣ ହେଉଛି ଯେ ଗତ 23 ତାରିଖ ଦିନ ମୋ ମାଆଙ୍କର 70ତମ ଜନ୍ମଦିନ ଥିଲା ଏବଂ ଇଏ ଜନ୍ମଦିନରେ ମାଆଙ୍କ ସହିତ ଆମ ପରିବାର ଲୋକ, ଆମ ସମ୍ପର୍କୀୟ, ମାଆଙ୍କର କିଛି ବନ୍ଧୁ, ମୋ ନିଜ ପୁଅ ଝିଅର କିଛି ବନ୍ଧୁମାନେ ସମସ୍ତଙ୍କୁ ନେଇ ଏକ ହୋଟେଲରେ ମାଆଙ୍କର 70ତମ ଜନ୍ମ ଦିବସକୁ ପାଳନ କରିଥିଲୁ। ଏବଂ ସେଇଠି ପିଲାମାନେ ସମସ୍ତେ କେକ୍ କାଟିଲା ପରେ ଖୁସି ହେଉଥିଲେ, ଡ୍ୟାନ୍ସ କରୁଥିଲେ। ତ ମୋ ପୁଅ, ମୋ ଝିଅମାନେ ମୋତେ ନେଇକି ବି ସେଠି ନାଚିବା ପାଇଁ ବାଧ୍ୟ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ମୁଁ ନାଚିଥିଲି। ତାର ଗୋଟେ ଭିଡ଼ିଓ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ସୋସିଆଲ ମିଡ଼ିଆରେ ଏକ ଅଲଗା ରୂପରେ ପରିପ୍ରକାଶ କରିବା ପାଇଁ ଯେଉଁ ରୁଗ୍ଣ ମାନସିକତାର ପରିଚୟ ଦେଇଛନ୍ତି, ସେଇପାଇଁ ମୁଁ ଦୁଃଖିତ। ରାଜନୀତି କରିବା ପାଇଁ ଗଲେ ନିଶ୍ଚିତ ଆରୋପ ପ୍ରତ୍ୟାରୋପ ରହିବ, କିନ୍ତୁ ଏତେ ତଳ ସ୍ତରକୁ ଖସିଯିବାଟା ଉଚିତ ନୁହଁ। ପ୍ରତ୍ୟେକ ମଣିଷର ପରିବାର ଅଛି, ମା ଅଛି, ବାପା ଅଛନ୍ତି, ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି। ଯଦି ଆମେ ଆମ ପରିବାର ସହିତ ଖୁସି ମନେଇଲା ବେଳର ଭିଡ଼ିଓକୁ ଆଣିକିରି ବାର ଡ୍ୟାନ୍ସରେ, କାଳେ ବାରରେ ନାଚୁଛନ୍ତି ବାପି ସର୍କଲ ବୋଲି ଗଣମାଧ୍ୟମରେ କିଛି ଗଣମାଧ୍ୟମ ବନ୍ଧୁମାନେ ଏବଂ କିଛି ରାଜନୈତିକ ମୋର ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପାରାଦୀପ ନିର୍ବାଚନ ମଣ୍ଡଳୀର ମୋର ରାଜନୈତିକ ବନ୍ଧୁମାନେ ଯେଉଁ ପ୍ରକାର ଭାବରେ ଆକୁ ପରିବେଷଣ କରିଛନ୍ତି ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ, ମୋତେ ବହୁତ ଆଘାତ ଦେଇଛି। ମୁଁ ଅନୁରୋଧ କରିବି, ଆମେ ରାଜନୀତି ଯଦି କରିବା, ରାଜନୀତି ହେଉଛି ଲୋକଙ୍କର ସେବା ପାଇଁ ଆମେ ଆସିଛେ। ପାରାଦୀପର ଉନ୍ନତି କେମିତି ହେବ, ପାରାଦୀପ ପିଲାମାନଙ୍କର ନିଯୁକ୍ତି କେମିତି ହେବ, ପାରାଦୀପ ଅଞ୍ଚଳର ପ୍ରଗତି କେମିତି ହେବ, ଆମେ ଏଇ ବିଷୟରେ ଯଦି ରାଜନୀତି କରିବା ତାହେଲେ ଭଲ ହେବ। କାହାର ବ୍ୟକ୍ତିଗତ ଜୀବନରେ, କାହାର ବ୍ୟକ୍ତିଗତ ପରିବାରକୁ ନେଇକରି ରାଜନୀତି ନ କରିଲେ ମୁଁ ଭାବୁଛି ଭଲ ହୁଅନ୍ତା। ମୁଁ ସମସ୍ତ ମୋର ରାଜନୈତିକ ବନ୍ଧୁ ଯେଉଁମାନେ ମୋ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ପାରାଦୀପରେ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି ଯେ ପ୍ରତ୍ୟେକ ମଣିଷର ଗୋଟେ ବ୍ୟକ୍ତିଗତ ଜୀବନ ଅଛି, ଆପଣଙ୍କର ବି ଅଛି। ଆମେ ସେଇ ଜିନିଷକୁ ଆଣିକିରି ଏତେ ତଳ ସ୍ତରର ରାଜନୀତି କରିବା ନାହିଁ। ଆପଣମାନଙ୍କର ଯଦି ମୋ ବିଷୟରେ କିଛି କହିବାର ଅଛି, ଆପଣ ଖୋଲାଖୋଲି କହିପାରନ୍ତି। ମୁଁ ଯଦି କୌଣସି ଜାଗାରେ ଭୁଲ କରୁଛି, ସେ ବିଷୟରେ ଆପଣ କହିପାରନ୍ତି। ମୁଁ ଯଦି କୌଣସି ଭୁଲ କାର୍ଯ୍ୟ କରିଛି, ସେ ବିଷୟରେ ଆପଣ କହିପାରନ୍ତି। କିନ୍ତୁ ଏତେ ତଳ ସ୍ତରକୁ ଯାଇ ରାଜନୀତି ନ କଲେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏତେ ତଳ ସ୍ତରକୁ ଯାଇକି ରାଜନୀତି ନ କରନ୍ତୁ। ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଦେଖୁଛନ୍ତି। ଆମେ ପାରାଦୀପକୁ ଗୋଟେ ବିକଶିତ ପାରାଦୀପ ଦେଖିବା ପାଇଁ ଚାହିଁବା। ଏକ ପାରାଦୀପ ଗୋଟେ ଅର୍ଥନୈତିକ ରାଜଧାନୀ ଓଡ଼ିଶାର ଏବଂ ଭାରତବର୍ଷର ମଧ୍ୟ। ଆଗାମୀ ଦିନରେ ବିଭିନ୍ନ ଶିଳ୍ପ ଆସୁଛି। ଏ ଅଞ୍ଚଳ ପିଲାମାନେ କେମିତି ନିଯୁକ୍ତି ପାଇବେ, ଏ ଅଞ୍ଚଳର ବିକାଶ କେମିତି ହେବ। କୁଜଙ୍ଗ ମେଡ଼ିକାଲରେ ଡାକ୍ତର ନାହାନ୍ତି। ଆଜି ଆମ ଅଞ୍ଚଳ ଲୋକମାନେ ଯଦି କ୍ୟାନ୍ସର ହେଉଛି, କେମୋ ପାଇଁ ତାଙ୍କୁ କଟକ ଯିବାକୁ ପଡ଼ୁଛି ବଡ଼ ମେଡ଼ିକାଲକୁ। ଆମେ କେମିତି ଚିନ୍ତା କରିବା ଆମର ଏଠି ଡାୟାଲିସିସ୍ ହେଇପାରିବ? ଆମେ କେମିତି ଚିନ୍ତା କରିବା ଗୋଟେ ଗରିବ ଲୋକକୁ ଏଠି କେମିତି କେମୋ ମିଳିପାରିବ? ଆକୁ ନେଇକରି ଆମେ କିଛି ବିକାଶ ପାଇଁକି ରାଜନୀତି କଲେ ମୁଁ ଆଶା କରୁଛି ଆକୁ ଭଲ ହେବ। ଏବଂ ମୁଁ ସମସ୍ତଙ୍କୁ, ମୋର ଯେଉଁମାନେ ଶୁଭେଚ୍ଛୁକ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁ ବନ୍ଧୁମାନେ ମୋ ସହିତ ଜଡ଼ିତ ହୋଇକି ଅଛନ୍ତି, ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ବାପି ଭାଇ କେବେ ଭୁଲ କାମ କରିବ ନାହିଁ। ସେ ବିଶ୍ୱାସ, ସେ ଆତ୍ମବିଶ୍ୱାସ ଆପଣଙ୍କର ମୋ ପ୍ରତି ଅଛି ଏବଂ ନିଶ୍ଚିତ ରହିବ, ମୁଁ ଜାଣିଛି। କିନ୍ତୁ ଯେଉଁଭଳିଆ ଭାବରେ ଗଣମାଧ୍ୟମରେ ଆକୁ ଦେଖାଉଥିଲେ, ମୁଁ ସେଇ ପାଇଁ ବାଧ୍ୟ ହେଲି ଏ ଭିଡ଼ିଓ କରିବା ପାଇଁ। ଆଶା କରିବି ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲ ରୁହନ୍ତୁ ଏବଂ ଜଗନ୍ନାଥ ଆପଣଙ୍କର ଚଳାପଥକୁ କୁଚପିତ କରନ୍ତୁ। ଆଗାମୀ ଦିନରେ ପାରାଦୀପର ବିକାଶ ପାଇଁ ଆପଣମାନଙ୍କ ସହିତ, ଆପଣମାନଙ୍କ ପାଇଁ ଇଏ ଲଢ଼େଇ ମୋର ସବୁବେଳେ ଜାରି ରହିବ। ନମସ୍କାର।